ଜିଲ୍ଲା ସିମୁଳିଆ ମହାବିଦ୍ୟାଳୟ ମାର୍କୋଣାଠାରେ 2016ରୁ 2019 ମସିହା ମଧ୍ୟରେ କୋଟି କୋଟି ଟଙ୍କାର ମହାଦୁର୍ନୀତି ହୋଇଥିବାର ବିଭିନ୍ନ ସୂତ୍ରରୁ ମିଳିଥିବା ତଥ୍ୟକୁ ଆଧାର କରି ଦୁଇଜଣିଆ ଭିଜିଲାନ୍ସ ଟିମ୍ର ସିମୁଳିଆ ମହାବିଦ୍ୟାଳୟର ଛାନଭିନ କରି ଫେରିଥିବାର ଜଣାଯାଇଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ମହାବିଦ୍ୟାଳୟ ମାର୍କୋଣା 2081-82 ମସିହାରେ ଖୋଲିଥିଲା। 2016 ମସିହା ଜୁନ୍ 29 ତାରିଖରୁ 2019 ମସିହା ଜୁଲାଇ ମାସ 31 ତାରିଖ ମଧ୍ୟରେ ଅଧ୍ୟକ୍ଷ ରୂପେ କାର୍ଯ୍ୟ କରିଥିବା ଡକ୍ଟର ଅଜୟ କୁମାର ପଣ୍ଡାଙ୍କ ସମୟରେ କୋଟି କୋଟି ଟଙ୍କାର ମହାଦୁର୍ନୀତି ହୋଇଥିବା ଘଟଣା ପଦାକୁ ଆସିଥିଲା। ଗତ 31/7/19ରେ ସୋରସ୍ଥିତ ଉପେନ୍ଦ୍ରନାଥ ମହାବିଦ୍ୟାଳୟକୁ ବଦଳି ହୋଇଯାଇଛନ୍ତି ସେ। ପରବର୍ତ୍ତୀ ସମୟରେ ଡକ୍ଟର ଚିନ୍ମୟୀ ସେନାପତି କଲେଜର ଅଧ୍ୟକ୍ଷ ରୂପେ ଦାୟିତ୍ୱ ଗ୍ରହଣ ପରେ ଏହି ଦୁର୍ନୀତିର ତଦନ୍ତ ନିମନ୍ତେ ବାଲେଶ୍ୱର ସ୍ଥିତ ଉଚ୍ଚଶିକ୍ଷା ବିଭାଗର ଆଞ୍ଚଳିକ ନିର୍ଦ୍ଦେଶକଙ୍କୁ ନିବେଦନ କରିଥିଲେ। ସୂଚନା ଅଧିକାର ଆଇନ ଅନୁଯାୟୀ ମିଳିଥିବା ତଥ୍ୟ ଅନୁସାରେ 2016ରୁ 2019 ମସିହା ମଧ୍ୟରେ କଲେଜର ସମସ୍ତ ଆୟବ୍ୟୟ, ନୂତନ ନିଯୁକ୍ତି, ଗୃହ ନିର୍ମାଣ, ପୋଖରୀ ଖନନ, ବଗିଚା କାର୍ଯ୍ୟ ଓ ସମସ୍ତ ଜିନିଷପତ୍ର କ୍ରୟ ସମେତ ବିଭିନ୍ନ ବ୍ୟାଙ୍କ ଖାତାରେ ଟଙ୍କା ହେରଫେର ହୋଇଥିବାର ଜଣାଯାଇଥିଲା। ସ୍ୱତନ୍ତ୍ର ଅଡିଟ୍ ଟିମ୍ର ନିର୍ଦ୍ଦେଶ କ୍ରମେ ଆଜି ସକାଳ 10ଟା 45 ମିନିଟ୍ ସମୟରେ ଭଦ୍ରକ ଭିଜିଲାନ୍ସ ଟିମ୍ର ଭିଜିଲାନ୍ସ ଇନ୍ସପେକ୍ଟର ସୁଲୋଚନା ନାୟକଙ୍କ ନେତୃତ୍ୱରେ ଦୁଇଜଣିଆ ଭିଜିଲାନ୍ସ ଟିମ୍ ଆସି ଅପରାହ୍ନ 2ଟା 45 ମିନିଟ୍ ପର୍ଯ୍ୟନ୍ତ ପାର୍କ, କ୍ୟାଣ୍ଟିନ୍, ମିନି ଜିମ୍ନାସିୟମ, ବାଳିକା ଛାତ୍ରୀନିବାସ ଓ ମହାବିଦ୍ୟାଳୟର ଗୃହକୁ ପରିଦର୍ଶନ କରିବା ସହିତ ନିର୍ମାଣାଧୀନ କମିଟି ସଦସ୍ୟ ପୂର୍ବତନ ଅଧ୍ୟକ୍ଷା ଡକ୍ଟର ଚିନ୍ମୟୀ ସେନାପତି, ଅଧ୍ୟାପକ ବିନୟ କୁମାର ଲେଙ୍କା ଓ ଗୋପବନ୍ଧୁ ମିଶ୍ରଙ୍କୁ ଜବାବ ତଲବ କରିଥିଲେ। 2 କୋଟି 30 ଲକ୍ଷ ଟଙ୍କାର ହେରଫେର ହେବାକୁ ନେଇ ଆବଶ୍ୟକୀୟ କାଗଜପତ୍ର ନେଇଥିବାର ସିମୁଳିଆ ମହାବିଦ୍ୟାଳୟର ଅଧ୍ୟକ୍ଷ ଶରତ କୁମାର ମହାପାତ୍ର ପ୍ରକାଶ କରିଛନ୍ତି। ଭିଜିଲାନ୍ସ ତଦନ୍ତ ପରେ ପ୍ରକୃତ ରହସ୍ୟ ଜଣାପଡ଼ିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ବାଲେଶ୍ୱର ଜିଲ୍ଲା ସିମୁଳିଆରୁ ପ୍ରଫୁଲ୍ଲ ପଟ୍ଟନାୟକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଶା।